ନା ସନ୍ତୋଷ କୁମାର ବେହେରା। ବିଗତ 24/6/2023ରେ ମୋର ସାଙ୍ଗ ଯିଏ ଗଣ୍ଡିପୁର ଗ୍ରାମର ଉଲ୍ଲାସ ସାମଲଙ୍କ ଦେହାନ୍ତ ହେଇଥିଲା ହାର୍ଟ ଚୋକ୍ରେ। ଆଜି ତାଙ୍କର ହେଉଛି ଏକାଦଶ। ଏଇ ଏକାଦଶରେ ତାଙ୍କ ସ୍ମୃତି ସଭା କରାଯାଇଥିଲା। ଆମର RNG high school 99 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ସହାୟତାର ହାତ ବଢ଼େଇଥିଲୁ। ଆଉ ଉଲ୍ଲାସ ସାମଲ ଯିଏକି ଆମର ଜଣେ ଭଲ ସାଙ୍ଗ, ଭଲ ବନ୍ଧୁ, ସେ ଜଣେ ପରୋପକାରୀ ପିଲା ଥିଲେ। ସେ ସଦାସର୍ବଦା ସମସ୍ତଙ୍କ ସାଥିରେ ଥାଆନ୍ତି। ଯେତେବେଳେ ଅସୁବିଧା ପଡ଼ୁନା କାହିଁକି, ଉଲ୍ଲାସକୁ କହିଲେ ଆସି ପହଞ୍ଚି ଯାଆନ୍ତି। ବିଗତ ଦିନରେ ଆମର ବନ୍ଧୁ ମିଳନ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ତା ଦେହରେ ତା'ର ଅବଦାନ ହେଉଛି ଅତୁଳନୀୟ। ଆମେ ସମସ୍ତେ ମର୍ମାହତ। ସ୍ୱର୍ଗତ ଉଲ୍ଲାସ ସାମଲ ତା'ର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ ଏବଂ ତାଙ୍କ ବାସଭବନରେ ଆଜି ଆମେ ଉପସ୍ଥିତ ରହିକରି ଆମର ଯେତିକି ଆବଶ୍ୟକ ସାହାଯ୍ୟ କରିଛୁ ଏବଂ ଆଗାମୀ ଦିନରେ ପ୍ରତିଶ୍ରୁତି ଦେଇଛୁ 99 ବ୍ୟାଚ୍ ତରଫରୁ ନିଶ୍ଚିତ ରୂପେ ତାଙ୍କ ପରିବାରକୁ ଯାହା ଆମର ଆବଶ୍ୟକ ପଡ଼ିବ, ଆମର ସକ୍ଷମ ଅନୁସାରେ ଆମେ ସାହାଯ୍ୟ କରିବୁ।
ମୁଁ ସନ୍ତୋଷ କୁମାର ସାହୁ, 99 ବ୍ୟାଚ୍ର ସକ୍ରିୟ ମେମ୍ବର। ଆମର ଜଣେ ସାଙ୍ଗ ସ୍ୱର୍ଗତ ଉଲ୍ଲାସ କୁମାର ସାମଲ, ଯିଏକି 24/6/2023ରେ ଦେହତ୍ୟାଗ କରିଛନ୍ତି ହଠାତ୍ କିନା ହାର୍ଟ ଚୋକ୍ରେ। ଆମେ ଗଭୀର ଭାବରେ ମର୍ମାହତ। ତେଣୁ ଆମର ମାନସିକ ଅବସ୍ଥା ଠିକ୍ ନାହିଁ। ଆମେ ଯତ୍କିଞ୍ଚ ଆସି ସକାଳୁ ସବୁଆଡ଼େ ସାହାଯ୍ୟ ସହଯୋଗ କରିଛୁ ଏବଂ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମ ସାଙ୍ଗର ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା ହେଉ ଏବଂ ଆମେ ଯଥା କିଞ୍ଚିତ ଆମର ଯାହା ବଳ ପାଇଛି ଆମେ ତାକୁ ଆର୍ଥିକ ଭାବରେ ସାହାଯ୍ୟ କରିଛୁ ଏବଂ କଥା ବି ଦେଇଛୁ 99 ବ୍ୟାଚ୍ ତରଫରୁ ଯେ ଆମେ ଆଗକୁ ମଧ୍ୟ ସାହାଯ୍ୟ କରିବୁ, କେମିତି ତାର ସାରା ଜୀବନ ପ୍ରତିପୋଷଣ ହେବ, ଭରଣ ପୋଷଣ ହେବ, ସେ ବାବଦରେ ଆମେ ବି 99 ବ୍ୟାଚ୍ ତରଫରୁ ଆମେ ଦାୟିତ୍ୱ ନେଇଛୁ ଏବଂ ନେବୁ ମଧ୍ୟ ଆଗକୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାର ସ୍ୱର୍ଗ ଅମର ଆତ୍ମାର।